So once again, thank you to all of my students. Myself Parmeshwar sir. This is Quick Note channel. ତ ବାଇ ଦ ବହୁତ ଖୁସି ଲାଗୁଛି, ଯେହେତୁ ତୁମମାନଙ୍କୁ ଆନିମେସନ୍ ସାହାଯ୍ୟରେ ଯେଉଁଟାକି ବୁଝାଉଛି, ସେଇଟା ତୁମକୁ ଭଲ ଲାଗୁଛି ଆଉ ଫିଡ଼ବ୍ୟାକ୍ ମଧ୍ୟ ଭଲ ଆସୁଛି, ସେଥିରେ ମୁଁ ବହୁତ ସାଟିସ୍ଫାଏଡ଼୍। ତ ଆଜି ତୁମକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଦେଖେଇବି, ଯାହାଫଳରେ କି ତୁମେ ଗୋଟେ ଗଛର ଯେଉଁ ପତ୍ର ଦେଖୁଛ, ସେ ପତ୍ରଟା ଭିତରକୁ ଆମେ ପୁରା ଆଜି ଏଣ୍ଟ୍ରି କରିବା, ମାନେ ଟୋଟାଲି ଆମେ କମ୍ପ୍ଲିଟ୍ ତା ଭିତରେ ପଶିବା। ପତ୍ରର ବହୁତ ସାରା ମେକାନିଜିମ୍ ଅଛି। ଆମ ଆଖିକୁ ଏମିତି କିଛି ଯେଉଁଟାକି ମାଇକ୍ରୋ ଅର୍ଗାନିଜିମ୍ ହୁଅନ୍ତୁ ବା ମାଇକ୍ରୋ ଆଇଟମ୍ସ ହୁଅନ୍ତୁ, ମାନେ ବହୁତ ଛୋଟ ଛୋଟ, ଯେଉଁଟାକି that can not be seen through our naked eyes, ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତ ତାକୁ ଆମେ କେମିତି ଦେଖିବା, ତାକୁ ଆମେ କେମିତି ଜୁମ୍ କରିବା, ତା ଭିତରେ ପଶିକି ପତ୍ରଟିକୁ, ମାନେ ଗଛର ପତ୍ର, even small size of leaf, ତାର ବି ଭିତରେ ବହୁତ ଗୁଡ଼ିଏ ମେକାନିଜିମ୍ ଅଛି। ତାକୁ ଆମେ ଡିଟେଲ୍ସରେ ବୁଝିବା with the help of animation. So let's begin the topic. ଦେଖ, ବର୍ତ୍ତମାନ ଆମେ ଡେପ୍ଥକୁ ଯିବା, ପୁରା ତା ଭିତରକୁ ଯିବା, ଆମେ ସାଇଜ୍କୁ କମ୍ପେୟାର କରିବା, କେମିତି କେତେ ଛୋଟ ଛୋଟ ସାଇଜ୍ର ଜିନିଷ ଗୁଡ଼ାକ ପତ୍ର ଭିତରେ ଭରପୁର ହେଇ ରହିଛନ୍ତି, which helps for the photosynthesis process and as well as other processes also for the plant. ଦେଖ, ତା ଭିତରେ ଯେତେବେଳେ ଆମେ ଏଣ୍ଟ୍ରି କରିବା, first of all we have to enter through the stomata. So stomata is a pore like structure. ଦେଖ ଏଇଠି ଭଲସେ, ମାନେ ଗୋଟେ ଓପନିଂ ଆଣ୍ଡ କ୍ଲୋଜିଂ। ଏଇ ଦେଖ, ଏଇଠି ଯେଉଁଟା ଦେଖୁଛ, ଏଇ ଛୋଟ ହୋଲଟା, ସେଇଟା ହେଉଛି ତୁମର ଷ୍ଟୋମାଟା। ସେଇଟା ହେଲ୍ପ କରେ କେଉଁଥିରେ? ଆମର ଯେଉଁ ଗ୍ୟାସେସ୍ ଏକ୍ସଚେଞ୍ଜ ହୁଏ, ୱାଟର ଭେପର ଏକ୍ସଚେଞ୍ଜ ହୁଏ, ପତ୍ର ଯେଉଁ ପାଣିଟାକୁ ଉତ୍ସେଚନ ପ୍ରକ୍ରିୟାରେ ବା ଟ୍ରାନ୍ସପିରେସନରେ ଯେଉଁଟା ବାହାରକୁ ଆଟମୋସ୍ଫିୟରକୁ ଦେଇଥାଏ, ସେଇଟା with help of stomata. ଷ୍ଟୋମାଟାର opening କ୍ଲୋଜିଂରେ ସେଇଟା ହୁଏ, ବୁଝିପାରୁଛ ନା ନାହିଁ? ଆଉ ତା ଭିତରେ ମଧ୍ୟ ଏମିତି ଗୋଟେ ଷ୍ଟୋମାଟା ନାହିଁ, ବହୁତ ମାନେ there are so many little particle like stomata are present on the surface of the leaf, ବୁଝିହେଉଛି? ତ ତା ଭିତରେ ଏମିତି ବହୁତ ଗୁଡ଼ିଏ ଷ୍ଟୋମାଟା ଅଛି। ବଟ୍ ଆମେ ଗୋଟିଏ ଷ୍ଟୋମାଟା ଭିତରେ ଏଣ୍ଟ୍ରି କରିବା, ଯେହେତୁ ଏଇଟା ଗୋଟେ passage point of the leaf to enter into the inside the leaf. ତା ଭିତରୁ ଆମେ ପଶି ଦେଖିବା କେମିତି। ଦେଖ, ପୁରା ଭାଷ୍ଟ ଗୋଟେ ୱାର୍ଲଡ ତା ଭିତରେ ଦେଖ। ୱାଓ, ମାନେ ଗୋଟେ ଆମେଜିଂ, ମାନେ ଯେଉଁଟାକି ବୁଝିବାକୁ ଏତେ ସୁନ୍ଦର ଲାଗିବ। ବର୍ତ୍ତମାନ ଡେପ୍ଥକୁ ଆମେ ଯିବା ଯେ ପ୍ରକୃତରେ ତା ଭିତରେ କ'ଣ ଅଛି। ମାନେ ଗୋଟେ ପତ୍ର ତୁମକୁ ଖାଦ୍ୟ ତିଆରି କରି ଦେଉଛି, ଯେଉଁଟାକି ଆମେ ଫୁଡ଼କୁ କନଜ୍ୟୁମ୍ କରୁଛୁ। ଆମେ fully depend or partially, not partially, all the living creatures are fully dependent on the plants because plants are the producers. Plant ଯେହେତୁ ପ୍ରଡ୍ୟୁସର୍ସ, ମାନେ ସେ ପ୍ରଡ୍ୟୁସ୍ କରେ, it's own food produce କରେ and it also produces the food for the others. ଅନ୍ୟମାନଙ୍କ ଖାଦ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରସ୍ତୁତ କରେ ଆଉ ତା ନିଜ ପାଇଁ ମଧ୍ୟ ପ୍ରସ୍ତୁତ କରେ। ତ ମେନଲି ସମସ୍ତେ, ମାନେ almost directly or indirectly we are dependent on plants. ତ ଆମର ଖାଦ୍ୟ ପାଇଁ ଆମେ କାହା ଉପରେ ନିର୍ଭର କରିଥାଉ? ପ୍ଲାଣ୍ଟମାନଙ୍କ ଉପରେ ନିର୍ଭର କରିଥାଉ। ତ କେମିତି ତା ପ୍ରିପାରେସନ୍ ହେଉଛି, that will be a separate video and this video is only for the explanation inside the depth of inside the leaf. ତା ଭିତରେ ଆମେ କ'ଣ ଦେଖିବା, ସେଗୁଡ଼ା ଆମେ ଦେଖିବା। କିନ୍ତୁ ଆମେ କେମିତି ଖାଦ୍ୟ ତିଆରି ହେଉଛି, ସେଇଟାକୁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା। ଚାଲ, ବର୍ତ୍ତମାନ ତା ଭିତରେ ପଶିବା। ଏମିତି ଏଗୁଡ଼ା ସବୁ ଛୋଟ ଛୋଟ ସେଲ୍ ଗୁଡ଼ାକ। ଗୋଟେ ଆମେ ଯେତେବେଳେ ପ୍ଲାଣ୍ଟ ଭିତରେ ପଶିବା, ତା ଭିତରେ ବହୁତ ସାରା ଜିନିଷ ଅଛି। ଗୋଟେ କ୍ରୋମୋପ୍ଲାଷ୍ଟ, ଗୋଟେ କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଉଛି ଲିକୋପ୍ଲାଷ୍ଟ, ବୁଝିଲେ? ସେଗୁଡ଼ା ସବୁ ଡେପ୍ଥରେ ଯଦି ଜାଣିବାକୁ ଚାହିଁବ, ମୋତେ କମେଣ୍ଟ କଲେ ମଧ୍ୟ ମୁଁ ବୁଝେଇଦେବି। ଯେଉଁଟା ଆମର କ୍ଲୋରୋପ୍ଲାଷ୍ଟ, ମେନଲି ସେଇଥିରେ ଫୁଡ଼୍ ପ୍ରିପାରେସନ୍ଟା ହୁଏ। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ଥାଏ? କ୍ଲୋରୋଫିଲ୍ ପିଗମେଣ୍ଟ ସବୁ ଥାଏ। ଆଉ ସେଗୁଡ଼ା ସବୁ କେଉଁଠି ଥାଏ? ଥାଇଲାକଏଡ଼ ଭିତରେ ଥାଏ। ମୁଁ ତୁମକୁ ଦେଖାଇ ଦେଉଛି, ଦେଖ। ବର୍ତ୍ତମାନ ଏଣ୍ଟ୍ରି କରିବା। ସପୋଜ୍ ଏଇଟା ଗୋଟେ କ୍ଲୋରୋଫିଲ୍, ସରି, କ୍ଲୋରୋପ୍ଲାଷ୍ଟ। ତା ଭିତରେ ଆମେ ପଶିବା। ଦେଖ, ଏଇଟା ଗୋଟେ ସେଲ୍, ଗୋଟିଏ ସେଲ୍, ଇଭେନ୍ ଆଉ ବହୁତ ସେଲ୍ ଅଛି। ମାନେ କେତେ ଆମେଜିଂ ଜିନିଷ ତା ଭିତରେ ସବୁ ଲୁଚି ରହିଛି। ତା ଭିତରୁ ବର୍ତ୍ତମାନ ଆମେ ଗୋଟେ ସେଲ୍ ଭିତରକୁ ବି ଏଣ୍ଟ୍ରି କଲେ to explore the inside of a cell. ତା ଭିତରେ ଦେଖ, ଏମିତି ସବୁ ତାର ମାଇଟୋକଣ୍ଡ୍ରିଆ ଅଛି, ତାର ଡିଫରେଣ୍ଟ ସେଲ୍ ଅର୍ଗାନେଲ୍ସ ଯେମିତି ଦରକାର ତୁମ ଜାଣିଥିବ। ମାଇଟୋକଣ୍ଡ୍ରିଆ ହେଲା, ଲାଇସୋଜୋମ୍, ଗଲଗି ଆପାରେଟସ୍, ବହୁତ ସାରା ପାର୍ଟ ଗୁଡ଼ାକ ଅଛି। ସେମିତି ତାର ମଧ୍ୟ ଅଛି। ଆମେ ଏତେ ଡିଟେଲ୍ସରେ ଯିବାନି, ଆମେ ଖାଲି ଯିବା ଯେ ମାନେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଡେପ୍ଥକୁ, ତା ଭିତରୁ ପୁରା ପଶି ଯାଉଛୁ। ଛୋଟ ଆକାରରେ ଆମେ ଜୁମ୍ ତ କରିକି ଦେଖିପାରିବାନି ମାଇକ୍ରୋସ୍କୋପ୍ରେ, that can be possible for us, କାହିଁକିନା ଆମର ସମସ୍ତଙ୍କ ମାଇକ୍ରୋସ୍କୋପ୍ ଥିଲେ ବି କ'ଣ ହେବ, ଆମେ ସେଇଟାକୁ ଦେଖିପାରିବାନି। ସେଇଟାକୁ ଆଜମ୍ପସନ୍ କରାହେଇ ତୁମକୁ 3D ଆନିମେସନ୍ରେ ବହୁତ ସୁନ୍ଦର ଭାବରେ ବୁଝେଇ ଦିଆଯିବ। ଦେଖ, ଏଇଟା ହେଉଛି ଥାଇଲାକଏଡ଼। ତା ଉପରେ ଯେଉଁ ପିଗମେଣ୍ଟ ଗୁଡ଼ା ସବୁ ଅଛି, ସେଗୁଡ଼ା ତୁମର ହେଉଛି କ୍ଲୋରୋଫିଲ୍। ସେଇଗୁଡ଼ାକ ଗ୍ରୀନ୍ ହେଇଥିବାରୁ ତୁମର ପତ୍ର ଗୁଡ଼ାକ ସବୁ ଗ୍ରୀନ୍ ଦେଖାଯାଏ। ଏଇଟା ତ ଜାଣିଥିବ। ବାସ୍, ଆଉ କିଛି ଏକ୍ସପ୍ଲାନେସନ୍ ନାହିଁ। ବାସ୍, ଆମେ ଖାଲି ତା ଭିତରକୁ ଟିକେ ଏଣ୍ଟ୍ରି କରିବା, ଜାଣିବା କେମିତି କ'ଣ ATP formation ହେଉଛି। ସେଇଟା ତ ଜାଣିବା ପରେ, କିନ୍ତୁ ATP ଫେଟିପି ଗୁଡ଼ା ସବୁ ଫର୍ମେସନ୍ କେମିତି ହୁଏ, କେଉଁ ଜାଗା ଗୁଡ଼ାକ ଟିକେ ଟିକେ ଖାଲି ଦେଖିଦେଇଥାଉ। Surface of the thylakoid. ଦେଖିଦିଅ, ଯେତେବେଳେ ମୁଁ ବୁଝେଇବି ATP formation କେମିତି ହେଉଛି ବୁଝେଇବି ଯେତେବେଳେ, ମାନେ କେଉଁ କେଉଁ ଜାଗାରେ କ'ଣ ସବୁ ହେଲ୍ପ ହେବା ଦ୍ୱାରା NADPH କ'ଣ ଆଉ ATP କେମିତି ଫର୍ମେସନ୍ ହେଉଛି, ADP କ'ଣ, ସବୁଗୁଡ଼ାକ ଏକ୍ସପ୍ଲୋର୍ କରିବି। ବାସ୍, ଆଜି ଖାଲି ଦେଖିଦେଇଥାଅ, ଗୋଟା ଗଛ ପତ୍ର ଭିତରେ ଏତେ ସାରା ସବୁ ଜିନିଷ ଅଛି। ବାସ୍।
ଭିଡ଼ିଓଟିକୁ ଏତିକି ରଖିବି। ନମସ୍କାର ୱାନ୍ସ ଆଗେନ୍। ଆଉ ରିକ୍ୱେଷ୍ଟ ତ ସବୁବେଳେ ପାଇଁ କରୁଛି, କିନ୍ତୁ ସବସ୍କ୍ରାଇବର ଆସୁନାହାନ୍ତି, ବଢ଼ୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବି ବହୁତ ମାନେ କଷ୍ଟ ହେଲାଣି। ବେଳେବେଳେ ଇଚ୍ଛା ହେଉଛି ବନ୍ଦ କରିଦେବା ପାଇଁ। ବାଇ ଦ we, ତୁମମାନଙ୍କ ସପୋର୍ଟ ରହିଲେ ନିହାତି ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରି ଚାଲିଥିବି। So once again, thank you to all of my students who have completely watched this video, and once again we'll meet in our next video. So till then, take care.